ରାଜ୍ୟରେ ଆଜି ଆଉ 10 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏଥିସହ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 207ରେ ପହଞ୍ଚି ଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ କରୋନା ସଂକ୍ରମଣରେ ପ୍ରାଣ ହରାଇଥିବା 10 ଜଣଙ୍କ ଭିତରେ ଅଛନ୍ତି ରାୟଗଡ଼ାରୁ 3 ଜଣ, ଗଞ୍ଜାମରୁ 3, ଗଜପତିରୁ 2, ଖୋର୍ଦ୍ଧାରୁ ଜଣେ ଏବଂ କଳାହାଣ୍ଡିରୁ ଜଣେ। ଏପର୍ଯ୍ୟନ୍ତ ଗଞ୍ଜାମରେ ସର୍ବାଧିକ 106 ଜଣଙ୍କର ମୃତ୍ୟୁ ହେଲାଣି। ଆଜି ରାଜ୍ୟରେ ଆଉ 10 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି ଏବଂ ଏସବୁ ଭିତରେ କରୋନା ମୃତ୍ୟୁ ସଂଖ୍ୟା ରାଜ୍ୟରେ 207କୁ ବୃଦ୍ଧି ପାଇଛି ବା ପହଞ୍ଚି ସାରିଛି, ଯାହା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ଗୋଟିଏ ପଟେ ଆଜି ରାଜ୍ୟରୁ 1384 ଜଣ ଚିହ୍ନଟ ହେଉଛନ୍ତି, ତ ଅପରପକ୍ଷରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ ଆଜି 1384 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାଙ୍କ ମଧ୍ୟରେ 873 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଛନ୍ତି, 511 ସ୍ଥାନୀୟ ସଂକ୍ରମିତ ବା ଲୋକାଲ କେସ୍। କିନ୍ତୁ ପୁଣି ଥରେ ଆଜି 10 ଜଣଙ୍କର ମୃତ୍ୟୁ ହୋଇଥିବା କରୋନା କାରଣରୁ ଜଣାପଡ଼ିଛି ଏବଂ ଏସବୁ ଭିତରେ ଗଞ୍ଜାମରୁ 3 ଜଣ, ରାୟଗଡ଼ାରୁ 3 ଜଣ, ଗଜପତିରୁ 2, ଖୋର୍ଦ୍ଧା ଏବଂ କଳାହାଣ୍ଡିରୁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଞ୍ଜାମରେ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 107ରେ ପହଞ୍ଚି ସାରିଛି। ଶତାଧିକ ଲୋକଙ୍କର ସେଠାରେ ମୃତ୍ୟୁ ହୋଇଛି। ଏବଂ ମୋଟାମୋଟି ଯଦି ରାଜ୍ୟର ସ୍ଥିତି ଦେଖିବା, ତାହେଲେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଆଜି 200 ପାର କରିଯାଇଛି, ଅର୍ଥାତ୍ 207ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି। ଲଗାତାର ଭାବରେ ଟେଷ୍ଟିଂ ସଂଖ୍ୟା ବଢ଼ୁଛି, ସେହି ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଯେଉଁ ପରିମାଣରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସୁସ୍ଥତା ହାର ମଧ୍ୟ ଆମର ଅଧିକ ରହୁଛି। କିନ୍ତୁ ଏସବୁ ଭିତରେ ଇଏ ଟିକେ ବର୍ତ୍ତମାନ ସମୟରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି, କାରଣ ଲଗାତାର ଯଦି ଆପଣ କିଛି ଦିନର ସଂଖ୍ୟାର ଆକଳନକୁ ଦେଖିବେ, ଲଗାତାର ପାଖାପାଖି 5ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଆଜି 10 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ଏ 10 ଜଣଙ୍କୁ ମିଶାଇ ରାଜ୍ୟରେ 207ରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ପହଞ୍ଚି ସାରିଛି। କିନ୍ତୁ ଗଞ୍ଜାମରେ ମଧ୍ୟ ସର୍ବାଧିକ 107 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଜି ଯେଉଁ 10 ଜଣଙ୍କର ମୃତ୍ୟୁ ହୋଇଛି, ରାୟଗଡ଼ାରୁ 3 ଜଣ, ଗଞ୍ଜାମରୁ 3, ଗଜପତିରୁ 2, ଖୋର୍ଦ୍ଧା ଏବଂ କଳାହାଣ୍ଡିରୁ ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶ୍ରୀକାନ୍ତ ଧର, ଡକ୍ଟର ଧର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେଉଁ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି, ଯଦିଓ ଅଧିକ ଗୋଟେ ବଡ଼ ନମ୍ବର ଆସୁନାହିଁ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଚିନ୍ତାର ସ୍ଥିତି ସୃଷ୍ଟି କରୁଛି ଯେ ଲଗାତାର ପ୍ରତ୍ୟେକ ଦିନ ପାଖାପାଖି 10 ଜଣଙ୍କର ମୃତ୍ୟୁ ହେଉଛି।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ସଂକ୍ରମଣର ହାର ପାଖାପାଖି ଫିକ୍ସ ରହିଛି, କିନ୍ତୁ ମୃତ୍ୟୁ ହାରଟା ଯୋଉ 10 ଜଣଙ୍କର ହଉଛି, ସେଇଟା ସମ୍ଭବତଃ ଚିନ୍ତାର କାରଣ ହେଇପାରେ, ଲୋକମାନଙ୍କ ଉପରେ ଖରାପ ପ୍ରଭାବ ପଡୁଛି। କିନ୍ତୁ ଟେଷ୍ଟିଂ ନମ୍ବର ଯେହେତୁ ବଢୁଛି, ଆମର ସଂକ୍ରମଣର ନମ୍ବରଟା ପାଖାପାଖି 1000 ଉପରେ ରହୁଛି। କିନ୍ତୁ ଦେଖନ୍ତୁ, ଲାଷ୍ଟ 15 ଦିନ ଯେତେ ଦିନ ହେଲା ଲକଡାଉନ କରାହେଇଛି, 1500 ଉପରକୁ ପ୍ରାୟ ଯାଇନାହିଁ, 1500 ସମଥିଙ୍ଗ ହଉଛି। ଆଉ ଲୋକାଲ ସଂକ୍ରମଣର ମାତ୍ରା 33ରୁ 35% ରହୁଛି। କିନ୍ତୁ କେବଳ ଚିନ୍ତାର ବିଷୟ ହଉଛି ମୃତ୍ୟୁ ସଂଖ୍ୟାଟା ବଢିବା ଦ୍ୱାରା ଆମର 200 ଉପରେ ହେଇଯାଇଛି। କିନ୍ତୁ ହେଲେ ବି ଯେହେତୁ ଆମ ପାଖରେ ବହୁତ ଗୁଡାଏ ସାଧନ ଅଛି, ଯେମିତିକି ଆପଣ ପ୍ଲାଜମା ଥେରାପି ହେଲା, ରେମଡେସିଭିର ହେଲା, ତେଣୁ ଯୋଉମାନେ ଅତି ଗୁରୁତର ରହୁଛନ୍ତି ସେମାନଙ୍କର ମୃତ୍ୟୁ ସଂଖ୍ୟା ମୁଁ କହିବି ଯେ ବହୁତ ବେଶୀ ନୁହେଁ ଏଇ ନମ୍ବରକୁ ଦେଖିଲେ, ଅନ୍ୟ ରାଜ୍ୟମାନଙ୍କର କମ୍ପେୟାର କଲେ। ତେଣୁ ଆମେ ଭୟଭୀତ ହେବା ନାହିଁ, ଏହା ସହିତ ସଂଘର୍ଷ ଆମର ଚାଲି ରହିବ। ସମ୍ଭବତଃ ଆଗତ ମାସେ କିମ୍ବା ଦେଢ ମାସ ଭିତରେ ଯେତେବେଳେ ଆମ ପାଖରେ ଟୀକା ରହିବ, ଟୀକା ଆଭେଲେବୁଲ ହେଇଯିବ, ସେତେବେଳେ ଗୁରୁତର ରୋଗୀମାନଙ୍କ ସଂଖ୍ୟା ମଧ୍ୟ କମିଯିବ।
ଆଜ୍ଞା, ଡକ୍ଟର ଧର, ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆଜିର ଆମେ ତଥ୍ୟକୁ ନେଇ ଆକଳନ କରିବା, ତାହେଲେ ରାଜ୍ୟରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 207କୁ ବୃଦ୍ଧି ପାଇଛି ଏବଂ ସେଇ ଆଧାରରେ ଯଦି ଗଞ୍ଜାମର ସ୍ଥିତି ଦେଖିବା, ଗଞ୍ଜାମରେ ମଧ୍ୟ 100 ପାର କରିଯାଇଛି, ଗଞ୍ଜାମରେ ମଧ୍ୟ 106 ଜଣଙ୍କର ମୃତ୍ୟୁ ହେଲାଣି। ଇଏ ଗୋଟେ ବର୍ତ୍ତମାନ ସମୟରେ କେତେ ବଡ଼ ଚିନ୍ତାଜନକ ସ୍ଥିତି ବୋଲି ଆମେ କହିପାରିବା, କାରଣ ଗୋଟିଏ ଜିଲ୍ଲାରେ ହଠାତ୍ 100 ଏବଂ ପୁରା ରାଜ୍ୟରେ 207।
ହଁ, ନିଶ୍ଚୟ ଚିନ୍ତାଜନକ ସ୍ଥିତି। ଆପଣ ଦେଖନ୍ତୁ, ଯୋଉ କ୍ଲେଡ ବି ଆଗରୁ ଡିସାଇଡ କରିଥିଲେ, ଯୋଉଟା 45 ଜଣଙ୍କର ପ୍ରଥମେ ଟେଷ୍ଟ କରିଥିଲେ, ସେଥିରେ B4 variety ଗଞ୍ଜାମରେ ଆସିଲା, ଯୋଉଟା କହୁଥିଲେ କି ସବୁଠୁ ଘାତକ। ଆମେ ଦେଖିଲେ ଯେ ଏଇଟା UAE country କିମ୍ବା ଗୁଜୁରାଟରୁ, ସୁରଟରୁ ଆସିଥିବା ଲୋକମାନଙ୍କର ଏଗୁଡିକ ଆକ୍ରାନ୍ତ ହଉଛନ୍ତି ଆଉ ସେମାନଙ୍କର ମୃତ୍ୟୁ ହାର ବି ମଧ୍ୟ ଅଧିକା ରହୁଛି। ତେଣୁ ଆମର ନେକ୍ସଟ ପଦକ୍ଷେପ ରହିବ କେମିତି ଆମେ ଗଞ୍ଜାମ କିମ୍ବା ଖୋର୍ଦ୍ଧା ଜିଲ୍ଲା ଯୋଉଠି ବେଶୀ ସଂକ୍ରମିତ ଅଛନ୍ତି, ସେମାନେ କହିଛନ୍ତି ଯେ ଆଣ୍ଟିଜେନିକ ଭେରାଇଟି ବି ଯାହା ରହୁଛି ଯୋଉ ଜେନେଟିକ କ୍ଲେଡରେ 20A, 20B, 20C, ବର୍ତ୍ତମାନ ଦେଖାଯାଉଛି 20C ସବୁଠୁ ବେଶୀ ଦେଖାଯାଉଛି ଗଞ୍ଜାମରେ, ଯୋଉଟା ସମ୍ଭବତଃ ମୃତ୍ୟୁ ହାର ବେଶୀ ରହୁଛି। ସେମାନଙ୍କୁ କେମିତି ଆଇସୋଲେଟ କରିବା, ଅଧିକା କେସ୍ ଡିଟେକ୍ଟ କରିବା, ସେମାନଙ୍କୁ ଚିକିତ୍ସା ପଦ୍ଧତି ଭିତରେ ରଖିବା ଆଉ ବେଶୀ କମ୍ପ୍ଲିକେସନ ନ ହେବା, ତା ମଧ୍ୟରେ ଆମେ ଏଇ ମୃତ୍ୟୁ ହାରକୁ କମେଇ ପାରିବା। ନଳିନୀ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର। ଇଏ ରହିଥିଲେ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ମେଡିସିନ ସ୍ପେଶାଲିଷ୍ଟ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।